ଆଜି ବଉଳ ଅମାବାସ୍ୟା, ଆମେ ଶାଶୁ ବୋହୂ ଏଠି ବସିକି ମଣ୍ଡା ପିଠା କରୁଛୁ ଆଉ ଗଢ଼ି ସାରିଲୁଣି। ଏଇଟା ହେଉଛି ଆମର ବଉଳ ଗଇଁଠା ହେଇଛି ଦୁଇଟା। ଏଇଟା ପୂଜା ସରିକି ପଡ଼ିବ ଆମ୍ବ ଗଛକୁ। ମଣ୍ଡା ପିଠା ଗୋଲ ଗୋଲ ଆଉ।
ଚାଲ ଯିବା ଚଣ୍ଡିଖୋଲ।
ମଣ୍ଡା ପିଠା ହେଇସାରିଲା ପରେ ତାପରେ ଏଠୁ ପୂଜା ହବ ଆଉ ଇଏ ଆସିକି ପୂଜା କରିବେ ଆଉ।
ଚାଲ ନଈ ନଈ।
ନା, ସୁନ୍ଦର ଦେଖାଯାଏନି?
ନିଜେ ତ ରୁକି ଦେଲନି, ଠାକୁର କଣ ଖାଇବେ?
ନାଇଁ ମ, ସଜା ହେଇନି, ସଜ ହେଇଛି।
ସବୁ ଜିନିଷ ସେମିତି।
ହେଲା, ବାମ୍ଫ ଯାଉଛି। ବାମ୍ଫ ବାହାରୁଛି।
ନାଇଁ।
ଏ ବାହାରୁଛି।
ହୁଁ।
ହେଲା ଆଉ।
ଆଉ କେତେ ସେପଟା ଦେଖିବ। ଏଇଟା ପୁର କଣ ଏମିତି ଧଳା ଧଳା ଦେଖାଯାଉଛି?
ହଳଦିଆ ଗୁଡ଼ ତ, ସେଥିପାଇଁ ଧଳା ଦେଖାଯାଉଛି, ହଳଦିଆ ଗୁଡ଼ ବୋଲି। ଆଉ ଆମର ମଣ୍ଡା ପିଠା ହେଇଛି ଆଉ ଏଠି ହେଇଛି ଗଇଁଠା ପିଠା। ଏ ଯେଉଁ ଗଇଁଠା ପିଠା ଆମ୍ବ ଗଛ ପୂଜା ହେଇକି ଗଇଁଠା ପିଠା ଆମ୍ବ ଗଛକୁ ପକାଯାଏ। ତାପରେ ଜଗନ୍ନାଥଙ୍କ ପାଖରେ ବି ଆଜି ବଉଳ ଅମାବାସ୍ୟା ହେଇଥାଏ। ଜଗନ୍ନାଥଙ୍କ ପାଖରେ ସବୁ ମାନେ ଏଇ ପିଠା ହେଇକି ପୂଜା ହୁଏ। ଆଉ ବଉଳ ବି ଆଗକୁ ମାନେ ବଉଳ ବି ଗଛରେ ହବ, ସେଥିପାଇଁ ବଉଳ ଅମାବାସ୍ୟା କୁହାଯାଏ। ଏଠି ସବୁ ନେବି ଧୂପ ଦୀପ ପୂଜା ହବ। ଆଉ ଲୁହା ଲଙ୍ଗଳ ତାପରେ କଣ କହିଥିଲି ତ ଲାଇଟ୍ ଦେବାକୁ ବାବା, ସେଥିପାଇଁ।
ଏପଟେ ଲାଇଟ୍ ଦେଖାଅ।
ଭୂତ ଦେଖା ଦେଖି।
ବାୟା ବୁଢା ସେପଟେ ଅଛି।
ଆସିଲୁ।
ଭୂତ ହେଲା।
ଏଇ ଆମ୍ବଟା ସବୁଠୁ ମିଠା ଲାଗେ କିନ୍ତୁ ନା, ଛୋଟ ଆମ୍ବ ବହୁତ ମିଠା ଲାଗେ।
ମୁଁ ଖାଇଦଉଛ। ଏଇଠି ଠାକୁର ପୂଜା ହଉଛି। ମା, ତିନିଟା ଫୁଲ ଏଇଠି ଅଛି।
ମାଇଲୁ, କଲୁ କଲୁ। ମା ଏଠି।
ନା, ଏଟା କି ଠାକୁର ପୂଜା ଫୁଲ?
ଚପଲ କାଢ କି, ଚପଲ କାଢ ଏଠି।
କାହିଁକି? ମୁଁ କି ଠାକୁରଙ୍କୁ ଦେବି?
ସିଆଡ଼େ ମାର।
ମାମା, ଚପଲ ଖୋଲିଦେଲି।
ହୁଁ, ନମ କର ଏଠି।
ନମ କର।
ନାରଦ।
ଆଗେ ଇଏ କି ନମ? ହୁଁ।
ବାପୁରୁ, ଗଛକୁ ନଡ଼ିଆ ଗଛକୁ ପକେଇବୁ ଏକ ନଡ଼ିଆ ଗଛକୁ।
ଆମ୍ବ ଗଛକୁ ପକା।
ଦେ।
ଦେ, ତୋରଟା ମୋରଟା।
ଆମ ଗଛ।
କହିବୁ ବହୁତ ଆମ୍ବ ଫଳୁ, ବହୁତ।
ନେ ନେ ନେ।
ଧର।
ଚପଲ ପିନ୍ଧନା, ଚପଲ ପିନ୍ଧନି, ଧର ଦେ। ଏ ଡାହାଣ ଦେଖା। ମୁଁ ଯେମିତି କରିବି ସେମିତି କରିବୁ। ଖା ନା, ଆମ୍ବ ଗଛ ପକେଇବୁ।
ଖାଇଦେ।
ଆମେ ଜାଣିଛି କଣ, ଆମ୍ବ ଗଛ ପକାଇ ବହୁତ ଆମ୍ବ ଫଳୁ। ହେଇଯା, ପକା। ମୁଁ ଏ ପକେଇବି, ଏଇ ବହୁତ ଆମ୍ବ ଫଳୁ, ବହୁତ ଆମ୍ବ ଫଳୁ, ପକା।
ପଳିଆ।
ବହୁତ ଆମ୍ବ ଫଳୁ।
ଖାଇଦେଲୁ।
କଣ କଲୁ?
ଠାକୁରଙ୍କୁ ନ ଦେଇକି ଖାଇଦେଲୁ। ଏ ହେ, କାଇଁ ଖାଇଲୁ? ଚାଲ,